ଭାରତ ବିବିଧତା ଏକତାର ଦେଶ, ଯେଉଁଠାରେ ପ୍ରତ୍ୟେକ ରାଜ୍ୟର ବିଭିନ୍ନ ଉପଭାଷା, ଖାଦ୍ୟ ଏବଂ ପରିଚୟ ଅଛି। ଏଥିସହିତ ଏକ କଥା ମଧ୍ୟ ଅଛି ଯେ ଏଠାରେ ଗୋଟିଏ କୋଷରେ ଜଳ ବଦଳିଯାଏ ଚାରି କୋଷରେ କଥା। ଏଠାରେ ଏକରୁ ଅଧିକ ପ୍ରାଚୀନ ଏବଂ ଈଶ୍ୱରୀୟ ଧାର୍ମିକ ସ୍ଥାନ ଅଛି। ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ ଦେଶର ଏମିତି ସହର ବିଷୟରେ କହିବାକୁ ଯାଉଛୁ, ଯାହା କେବଳ ଭାରତ ନୁହେଁ, ବିଶ୍ୱର ପ୍ରଥମ ଭେଜ୍ ସିଟି। ଗୁଜରାଟର ପଲିଟାନାକୁ ମିଳିଛି ମାନ୍ୟତା। ଗୁଜରାଟର ପଲିଟାନା ସହର ହେଉଛି ବିଶ୍ୱର ଏକମାତ୍ର ଶାକାହାରୀ ସହର। 2014ରେ ଗୁଜରାଟ ସରକାର ଏହାକୁ ସମ୍ପୂର୍ଣ୍ଣ ଶାକାହାରୀ ଘୋଷଣା କରିଥିଲେ। ଏଠାରେ ବିଶ୍ୱର ବିଭିନ୍ନ ସ୍ଥାନରୁ ଜୈନ ଧର୍ମର ଅନୁଗାମୀମାନେ ବହୁ ସଂଖ୍ୟାରେ ପହଞ୍ଚିଛନ୍ତି। ଆଜ୍ଞା ହଁ, ଏହା ହେଉଛି ଭାରତର ଏକମାତ୍ର ସ୍ଥାନ ଯାହାକି ସମ୍ପୂର୍ଣ୍ଣ ଶାକାହାରୀ। ଏହି ସହରରେ ମାଂସ ସମ୍ପୂର୍ଣ୍ଣ ନିଷେଧ। ବର୍ତ୍ତମାନ ଏପରି ପରିସ୍ଥିତିରେ ଆପଣ ହୁଏତ ଭାବୁଥିବେ ଯେ ଏହା କିପରି ହୋଇପାରେ। ପ୍ରକୃତରେ ଏଠାରେ କୌଣସି ନନଭେଜ୍ ଭୋଜନକାରୀ ନାହାନ୍ତି। ଏସବୁ କେତେବେଳେ ଏବଂ କିପରି ସମ୍ଭବ ହେଲା, ଆସନ୍ତୁ ଜାଣିବା। ସହରର 1000ରୁ ଅଧିକ ମନ୍ଦିର। ଟାଇମ୍ସ ଟ୍ରାଭେଲରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପଲିଟାନା ସହରରେ ବହୁ ସଂଖ୍ୟକ ଜୈନ ମନ୍ଦିର ରହିଛି। ଏହି ସହର ଗୁଜରାଟର ଭାବନଗର ଜିଲ୍ଲାରେ ଅବସ୍ଥିତ। ଏଠାରେ ଶତ୍ରୁଜୟର ପାହାଡ଼ ଅଛି। ଏହା ହେଉଛି ଦୁନିଆର ଏକମାତ୍ର ପାହାଡ଼ ଯେଉଁଠାରେ 900ରୁ ଅଧିକ ମନ୍ଦିର ଅଛି। 2014ରେ ଶହ ଶହ ଜୈନ ଭିକ୍ଷୁ ଏବଂ ସାଧୁମାନେ ଏଠାରେ ଭୋକ ଉପାସରେ ଯାଇ ପଶୁମାନଙ୍କୁ ହତ୍ୟା ଉପରେ ନିଷେଧାଦେଶ ଦେବା ସହ ହତ୍ୟାକାଣ୍ଡ ବନ୍ଦ କରିବାକୁ ସରକାରଙ୍କୁ ଦାବି କରିଥିଲେ। ସାଧୁସନ୍ଥଙ୍କ ପ୍ରତିବାଦ ପୂର୍ବରୁ ରାଜ୍ୟ ସରକାରଙ୍କୁ ନଇବାକୁ ପଡ଼ିଥିଲା। ବିଶ୍ୱାସ କରାଯାଏ ଯେ ଅନେକ ସାଧୁ ଏଠାରେ ପରିତ୍ରାଣ ପାଇଲେ। ଏଭଳି ପରିସ୍ଥିତିରେ ଦୀର୍ଘ ଦିନ ଧରି ଜୈନ ଭିକ୍ଷୁମାନଙ୍କର ଚାହିଦା ପୂରଣ କରି ଏଠାରେ ଏକ କଠୋର ଆଇନ ପ୍ରଣୟନ କରାଯାଇଥିଲା ଏବଂ ଯେଉଁମାନେ ଏହି ନିୟମ ଭଙ୍ଗ କରିଥିଲେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସେତେବେଳେ ପଲିଟାନା ଦୁନିଆର ପ୍ରଥମ ଶାକାହାରୀ ସହର ହେଲା। ଏଠାରେ କିପରି ପହଞ୍ଚିବେ, ଆସନ୍ତୁ ଜାଣିବା। ଯଦି ଆପଣ ମଧ୍ୟ ଏହି ସହରରେ ଏହି ବିଶେଷତା ଜାଣି ଏଠାରେ ବୁଲିବାକୁ ଚାହୁଁଛନ୍ତି, ତେବେ ପଲିଟାନାରେ ପହଞ୍ଚିବା ପାଇଁ ଗୁଜରାଟର ଭାବନଗରରୁ ଆପଣଙ୍କୁ ଏକ ବସ୍ କିମ୍ବା ଟ୍ୟାକ୍ସି ବ୍ୟବସ୍ଥା କରିବାକୁ ପଡ଼ିବ। ଏହି ସ୍ଥାନ ସହରଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ। ଏହା ସହିତ ଆପଣ ଭଦୋଦରା କିମ୍ବା ଅହମ୍ମଦାବାଦରୁ ଟ୍ରେନ୍ କିମ୍ବା ବସ୍ ଯୋଗେ ମଧ୍ୟ ଏଠାରେ ପହଞ୍ଚି ପାରିବେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।